ଚଳିତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଖଡ଼ାଶାଳ ଆଜିଠୁ ଆରମ୍ଭ ହୋଇଯାଇଛି। ଏନେଇ କଳାକାରମାନେ ନିଜ ଅଭ୍ୟାସ ଏଠି ଜାରି ରଖିଛନ୍ତି। ଆମେ ଅଛୁ ଆଖଡ଼ାଶାଳରେ, ଆମ ସହିତ ଅଛନ୍ତି କଳାକାରମାନେ। ପଚାରି ସିଧାସଳଖ ପଚାରି ଦେଖିବା। ସାର୍, ଆଜି ଆଖଡ଼ାଶାଳ ଆରମ୍ଭ ହୋଇଛି, କେମିତି ଅଭ୍ୟାସ ଜାରି ରହିଛି?
ଆଜି ମା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରିକରି ଏଟିଏମ୍ଙ୍କର ଆଦେଶରେ, ଗୁରୁଜନମାନଙ୍କର ଆଦେଶରେ ଆମେ ଆଖଡ଼ା ଆରମ୍ଭ କରିଛୁ। ଆରୁ ସବୁଥିରୁ ତ ବଡ଼ ହେଉଛନ୍ ଆମର ମହାରାଜ, ତାଙ୍କର ଆଦେଶକେ ଆମେ ନେଇକରି ଯେନ୍ତା କିସମେ ସେମାନେ କହୁଛନ୍ ସେ ହିସାବରେ ଆମେ ଆଖଡ଼ା ଜାରି ରଖିଛୁ।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି ସହିତ କଳାକାର। ସାର୍, ଆଜି ଆଖଡ଼ା ଶାଳ ଆରମ୍ଭ ହୋଇଯାଇଛି, ଏଥର ନୂତନ କରି କେମିତି ଦର୍ଶକକୁ ଆକର୍ଷିତ କରିବେ ଆପଣଙ୍କର ଅଭିନୟରେ?
71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ଥିଲା ପ୍ରଥମ ଅଭ୍ୟାସ କାର୍ଯ୍ୟକ୍ରମ। ନୂତନ ଆଶା, ନୂତନ ଉଦ୍ଦୀପନା, ନୂତନ ଆକାଂକ୍ଷା ନେଇକରି ପ୍ରତିଟି କଳାକାର ଆଜି ଅଭ୍ୟାସ କାର୍ଯ୍ୟକ୍ରମରେ ଅତି ସୁନ୍ଦର ଭାବରେ ତାଙ୍କର ଅଭିନୟ ପ୍ରଦର୍ଶନ କରିଥିଲେ। ସମସ୍ତଙ୍କର ଆଶା ନୂତନ ପ୍ରକାର ଅଭିନୟ ଚାତୁରୀରେ ଦର୍ଶକଙ୍କର ମନକୁ ବାନ୍ଧି ରଖିବେ। ହୁଏତ କେତେ ସଫଳ ଏବଂ କେତେ ବିଫଳ ହେବୁ ତାହା ଦର୍ଶକ ଏବଂ ଭଗବାନଙ୍କର ଉପରେ ନିର୍ଭର କରେ।
ନିଶ୍ଚିତ ଭାବେ ସାର୍, ଆପଣ ଆଜି ଅଭ୍ୟାସ ଜାରି ରଖିଥିଲେ, ତ କ'ଣ ରହିଥିଲା ନୂତନ କରି ସଂଳାପ, କ'ଣ ରହିଥିଲା ନୂତନ ଡାୟଲଗ୍, ଆର୍ କେଉଁ କେଉଁ ଦୃଶ୍ୟରେ ଆଜି କଳାକାରମାନେ ଆପଣ ଅଭିନୟ କରିଥିଲେ?
ସମୟ ହେଉଛି ପରିବର୍ତ୍ତନଶୀଳ। ନୂତନତ୍ୱର ସ୍ୱାଦରେ ସମସ୍ତେ ଚାହିଁ ରହିଥାନ୍ତି କିଭଳି ଭାବରେ ନୂତନତ୍ୱର ସ୍ୱାଦ ଚାଖିବାକୁ। ଆଉ ଆଜି ଥିଲା, ଆଜି 71ତମ ପବିତ୍ର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅଭ୍ୟାସ କାର୍ଯ୍ୟର ପ୍ରଥମ ଦିବସ। ପ୍ରଥମ ଦିବସରେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ପରେ ଆମର ମହାରାଜ ଉଗ୍ରସେନଙ୍କର ରାଜକାର୍ଯ୍ୟ ଆରମ୍ଭ ହୋଇଥିଲା। ତାପରେ ଦେବକୀ ଏବଂ ବସୁଦେବଙ୍କ ବିବାହ କାର୍ଯ୍ୟ ମଧ୍ୟ ହୋଇଥିଲା। କଂସ ଯୁବରାଜଙ୍କର କଂସରାମ ଯୁବରାଜଙ୍କର ରାଜ୍ୟାଭିଷେକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଚାଲିଥିଲା ଏବଂ ଆଜି ଏସବୁ ଦୃଶ୍ୟ ଅଭିନୀତ ପରେ ଆଜିର କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା।
ନିଶ୍ଚିତ ଭାବେ ଯେଉଁ ଧନୁଯାତ୍ରାର ମୁଖ୍ୟ ଚରିତ୍ର ତଥା ମୁଖ୍ୟ ଭୂମିକା ରହୁଛି କଂସ ଭୂମିକା, ଆମ ସହିତ ଅଛନ୍ତି କଂସ ମହାରାଜ ଭୁବନେଶ୍ୱର ପ୍ରଧାନ। ସାର୍, ଆଜି ଅଭ୍ୟାସ ଜାରି ରହିଥିଲା, ତ କ'ଣ ରହିଥିଲା ଏଥର ନୂତନ କରି କ'ଣ ଡାୟଲଗ୍ ରହିଛି ଆପଣଙ୍କର, କେମିତି ଆପଣ ଏଥର ଦର୍ଶକମାନଙ୍କୁ ଆକର୍ଷିତ କରିପାରିବେ?
ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଅହମେକಂ ଦେୟ ନାସ୍ତି, ମୋହି ସୃଷ୍ଟି, ମୋହି ସଂହାର, ମୋହି ପ୍ରଳୟ। ଆ କୃଷ୍ଣ, ଆ ବଳରାମ, ମାମୁଁ କଂସାସୁର ରହିଛି ଅନାଇ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, କଳାକାରମାନେ ଅଭ୍ୟାସ ଜାରି ରଖିଛନ୍ତି। ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ପରେ ଏହି ଅଭ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଣିକି ଦର୍ଶକମାନଙ୍କୁ କେମିତି କଳାକାର ନିଜ ଅଭିନୟରେ କେମିତି ମୋହିତ କରିପାରିବେ, ଖୁସି କରିପାରିବେ, ସେ ନେଇ ଅଭ୍ୟାସ ଜାରି ରହିଛି। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।